ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁରରେ ରେଡ୍ ଏବଂ ଘର ଉପରେ ବୁଲଡୋଜର ଚାଲିଲା ପରେ 15ରୁ 20 ଯେଉଁମାନେ ବାଂଲାଦେଶୀ ନାଗରିକ ଥିଲେ, ବେଆଇନ ଭାବେ ଜଗତସିଂହପୁରରେ ରହୁଥିଲେ ଏବଂ ସିକନ୍ଦର ଯିଏ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, କିଙ୍ଗପିନ୍ କୁହାଯାଉଛି, ସେ ଫେରାର ଥିବାବେଳେ 4 ଜଣଙ୍କୁ ପୁଲିସ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା କି ଏଥିରେ ବ୍ୟାପକ ପରିମାଣର ଅସ୍ତ୍ରଶସ୍ତ୍ର ମିଳିବା ଏବଂ ଯେଉଁ ଫର୍ଜ ଡକୁମେଣ୍ଟ ବା ନକଲି ଡକୁମେଣ୍ଟ ତାଙ୍କ ନିକଟରୁ ସିଜ୍ ହେବା, ଜମି ସରକାରୀ ଜମିକୁ ଜବରଦଖଲ କରି ସେମାନେ ରହିବା, ଏ ପୁରା ପ୍ରକ୍ରିୟା ରାଜ୍ୟ ପାଇଁ, ରାଜ୍ୟର ସୁରକ୍ଷା ଦୃଷ୍ଟିକୋଣରୁ କେତେ ବଡ଼ ଥ୍ରେଟ୍ ବା ବିପଦ, ତାକୁ ନେଇକି ଏବେ ସବୁଠି ତତ୍ପରତା ପ୍ରକାଶ ପାଇଛି ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପକ୍ଷରୁ, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ ହୋଇସାରିଛି। ଆମ ସହିତ ଯାଜପୁର ଅନିଲ ଯୋଡ଼ି ହୋଇଛନ୍ତି, ଅନିଲଙ୍କ ସହିତ ଆଲୋଚନା କରିବା। ଅନିଲ, ଯାଜପୁର ମଧ୍ୟ ଏକ ସମ୍ବେଦନଶୀଳ ଅଞ୍ଚଳ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଆମେ ଯଦି ଦେଖିବା, ଯାଜପୁର ବି ସମ୍ବେଦନଶୀଳ ଅଞ୍ଚଳ ଭିତରେ ଆସୁଛି। କିନ୍ତୁ ଯାଜପୁରରେ ଆପଣ ଆଜି ରେଡ୍ ବା ବିଭିନ୍ନ ସ୍ଥାନରେ ଛାପା, ଚେକିଂ, ବ୍ଲକିଂ ପୁଲିସ ପକ୍ଷରୁ ସେମିତି କିଛି ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ବାଂଲାଦେଶୀ ମାନଙ୍କ ଉପରେ ଗୋଟିଏ ପ୍ରକାର ଚଢଉ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଜଗତସିଂହପୁର ଘଟଣା ପରେ, କେନ୍ଦୁଝର ଘଟଣା ପରେ ଯାଜପୁର ପୁଲିସ ମଧ୍ୟ ତତ୍ପର ହେଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଆପଣ ଯୋଉ ଚିତ୍ର ଦେଖୁଥିବେ, ଗତକାଲି ରାତିରେ ପୁଲିସ ପକ୍ଷରୁ ବ୍ୟାପକ ଚଢଉ କରାଯାଇଥିଲା ଯାଜପୁର ଟାଉନ ପୁଲିସ ପକ୍ଷରୁ। ଯେହେତୁ ଯାଜପୁର ସହରରେ ଅନେକ ନିର୍ମାଣାଧୀନ ପ୍ରକଳ୍ପ ଚାଲିଛି ଏବଂ ପଶ୍ଚିମବଙ୍ଗ, ମୁର୍ଶିଦାବାଦ ଏବଂ ଯଦି କହିବା ସନ୍ଦିଗ୍ଧ ବାଂଲାଦେଶୀ ମାନଙ୍କର ମଧ୍ୟ ସେଠି ଆଡ୍ଡା ଜମୁଛି, କାରଣ ସେମାନେ ଯୋଉ କାମ ଉଦ୍ଦେଶ୍ୟରେ ଆସୁଛନ୍ତି, ତ ହୁଏତ ସେଇ ଉଦ୍ଦେଶ୍ୟରେ ଯାଜପୁର ଟାଉନ ପୁଲିସ ବିଭିନ୍ନ ଅଞ୍ଚଳରେ ଚଢଉ କରି ପାଖାପାଖି 50ରୁ ଉର୍ଦ୍ଧ୍ୱ ଜଣଙ୍କୁ ଅଟକ ରଖିଥିଲା ଏବଂ ବର୍ତ୍ତମାନ ଗତକାଲି ରାତିରେ ସେମାନଙ୍କର ସହିତ ଯାଞ୍ଚ କରାଯାଇଥିଲା ଏବଂ 41 ଜଣଙ୍କୁ ଛାଡି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ 11 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଅଛନ୍ତି ଏବଂ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେଣୁ ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର ରହିଛି, ତାଜା ଚିତ୍ର ରହିଛି, ବିଭିନ୍ନ ଅଞ୍ଚଳରୁ ପୁଲିସର ଚଢଉ ହେଇଥିଲା ଏବଂ ଚଢଉ ପରେ ଏମାନଙ୍କୁ ଅଟକ ରଖାଯାଇଛି। ଆମ ସହିତ ଟାଉନ ଥାନାର ଆଇଆଇସି ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କାଲି ଦେଖିବେ ଏଇ ଯୋଉ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଏଇ ଯୋଉ ଚଢଉ ପ୍ରକ୍ରିୟା କେମିତି ଦେଖୁଛନ୍ତି, କେମିତି ଚଢଉ କରାଯିବ ଏବଂ କିଛି ସନ୍ଦିଗ୍ଧ ଚିହ୍ନଟ ହେଇଛନ୍ତି?
ଗତକାଲି ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ଡିଜିପି ମହୋଦୟଙ୍କର ନିର୍ଦ୍ଦେଶ ଏବଂ ଏସପି ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗତକାଲି ରାତିରେ ବିଭିନ୍ନ ଜାଗାରେ ଚଢଉ କରି ଆମେ ଆଣିଥିଲୁ, 52 ଜଣଙ୍କୁ ଆଣିଥିଲୁ। 52 ଜଣଙ୍କର ଆମେ ସାରା ରାତି ତାଙ୍କର ଆମର ମୁଁ ନିଜେ ଥିଲି ଏବଂ ଆମର 7-8 ଜଣ ଅଫିସର ଯେଉଁମାନେ ଥିଲେ ଅଧିକାରୀ, ଆମର ଚେକ୍ କଲୁ ତାଙ୍କର Aadhaar card, voter card, driving licence, PAN card, bank account ସବୁ ଚେକ୍ କଲା ପରେ ଆମର ରାତିରେ ଆମେ 41 ଜଣଙ୍କୁ ଛାଡ଼ି ଦେଇଥିଲୁ। ଆଉ ବର୍ତ୍ତମାନ ଯେଉଁମାନଙ୍କର ଠିକ୍ ଠାକ୍ ଥିଲା ଏବଂ 11 ଜଣଙ୍କର ରଖିଥିଲୁ, ଯେଉଁମାନଙ୍କର ଟିକେ ସମସ୍ୟା ଦେଖାଦେଲା, ନେଟ୍ରେ ଟିକେ ଇଏ କରିପାରିଲୁନି। ଆଜି ବର୍ତ୍ତମାନ ତାଙ୍କର ମଧ୍ୟ ଭେରିଫିକେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 11 ଜଣ ମାନଙ୍କର ବର୍ତ୍ତମାନ 7-8 ଜଣଙ୍କର ହେଇଗଲାଣି, ଆଉ 3-4 ଜଣ ଚେକିଂ ଚାଲିଛି। ଆଉ ବର୍ତ୍ତମାନ ଏଠି ଆମର ଯିଏ କରୁଛନ୍ତି, ଆଧାର କାର୍ଡ ଯିଏ କରୁଛନ୍ତି ଜନସେବା କେନ୍ଦ୍ର, ତାଙ୍କର ସେ ଏକ୍ସପର୍ଟ ହେଇଛନ୍ତି ସେମାନେ ସବୁ, ତେଣୁ ତାଙ୍କୁ ଆମେ ମଧ୍ୟ ତାଙ୍କର ସହାୟତା।
ଚଢଉ ଜାରି ରହିବ ଆଗାମୀ?
ଇଏ ଯୋଉ ଚଢଉ ଏଇଟା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ରହିବ। କାହିଁକି ବର୍ତ୍ତମାନ ଯୋଉ ଇସ୍ୟୁ ଚାଲିଛି ଦେଶରେ ଏବଂ ରାଜ୍ୟରେ, ଆମ ରାଜ୍ୟରେ ଜଗତସିଂହପୁରରେ ଗୋଟେ ଘଟଣା ଘଟିଥିଲା ଏବଂ କେନ୍ଦୁଝରରେ ମଧ୍ୟ ଗୋଟେ ଅନୁରୂପ ଗୋଟେ ଘଟଣା ଘଟିଥିଲା। ଏମାନେ ଯୋଉମାନେ ଆସି ବାହାରୁ ଆସୁଛନ୍ତି, ବେନିୟମ ଭାବେ ଆସୁଛନ୍ତି ଏବଂ ବେନିୟମ ଯେତେ ସବୁ ଅନ୍ୟାନ୍ୟ ଯେତେକ ସବୁ ଅପରାଧ ମୂଳକ କାର୍ଯ୍ୟକଳାପରେ ଏମାନେ ସବୁ ସଂଶ୍ଳିଷ୍ଟ ରହୁଛନ୍ତି। ତେଣୁ ଏହା ନିହାତି ଜରୁରୀ ସମସ୍ତଙ୍କୁ ଭେରିଫିକେସନ କରିବା। ଏହା କେବଳ ପୋଲିସ ନୁହେଁ, ସମସ୍ତେ ବର୍ତ୍ତମାନ ଆମର ସମସ୍ତ ଜନସାଧାରଣ କରିବା କଥା। ବର୍ତ୍ତମାନ ତାଙ୍କର ସଚେତନ ହେବେ। ଯୋଉମାନେ ଘର ଭଡା ଦଉଛନ୍ତି ସେ ଯୋଉ ବାହାର ଲୋକଙ୍କୁ ମାନଙ୍କୁ, ସ୍ପେସିଆଲି ଯୋଉମାନେ ଆସୁଛନ୍ତି ଆମର ବାଂଲାଦେଶ ଯୋଉଟା କହୁଛନ୍ତି, ଯୋଉମାନେ ଆମର ମୁସଲିମକୁ ଆସୁଛନ୍ତି ଏବଂ ତାଙ୍କର ଯୋଉ ଆଇଡେଣ୍ଟି କାର୍ଡ ଅଛି, ଯୋଉମାନେ ମୁର୍ଶିଦାବାଦରୁ ଆସୁଛନ୍ତି, ସେମାନେ ଆମେ ଖବର ପାଉଛୁ ଯେ ସେମାନେ ତାଙ୍କର ଇଜିଲି ଆଧାର କାର୍ଡ ତିଆରି କରି ଆସି ଯୋଉଟା ଅନୁପ୍ରବେଶ କରୁଛନ୍ତି ଏବଂ ନିଜକୁ ଆମର ଯୋଉ ସଂସ୍କୃତି ସେଇଟା ନଷ୍ଟ ହଉଛି। ତେଣୁ ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର। ଯୋଉମାନେ ଘର ଭଡା ଦଉଛନ୍ତି ତାଙ୍କର ଆଧାର କାର୍ଡ, ତାଙ୍କର ପ୍ୟାନ କାର୍ଡ, ତାଙ୍କର ଫଟୋ, ମୋବାଇଲ ନମ୍ବର, କୋଉଠି କାମ କରୁଛି, କୋଉଠି ରହୁଛି, କଣ କରୁଛି, ଏଇଟା ସବୁ ମଧ୍ୟ କରିବା ଦରକାର। ସମସ୍ତେ ସଚେତନ ହେଲେ ଏଇଟା ନିଶ୍ଚିନ୍ତ ଦେଶ ଏବଂ ରାଜ୍ୟ ସୁରକ୍ଷିତ ରହିବ।
ନିଶ୍ଚିତ ଭାବରେ ସୁଶୀଲ, ଆପଣ ଶୁଣୁଥିଲେ, ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ଏଇ ଯୋଉ ଚଢଉ କରାଯାଉଛି ଏବଂ ଯେହେତୁ ଜଗତସିଂହପୁରରେ ମାରଣାସ୍ତ୍ର ଜବତ ହେଇଛି, ବନ୍ଧୁକ ଜବତ ହେଇଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଚଢଉ ଜାରି ରହିବ ବୋଲି ମଧ୍ୟ ଯୋଉ ଟାଉନ ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ କହୁଥିଲେ। ସୁଶ୍ରୀ।
ଓକେ ଅନିଲ, ମୁଁ ଆସୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପ୍ରତ୍ୟେକ ସମୟରେ ଆପଣ ଦେଖନ୍ତି କି ଯେତେବେଳେ ରାଜ୍ୟରେ କିମ୍ବା ଦେଶରେ କିଛି ବଡ଼ ଘଟଣା ଘଟେ ଯାହା ସୁରକ୍ଷା ସମ୍ପର୍କିତ, ତାପରେ ଆମେ ହଠାତ୍ ତତ୍ପରତା ପ୍ରକାଶ କରିଥାଉ। ଜଗତସିଂହପୁରରେ ରେଡ୍, ତାପରେ ବୁଲଡୋଜର ଚାଲିବା, ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହେବା, ଫେକ୍ ଡକୁମେଣ୍ଟ ଜବତ ହେବା, ତାପରେ ବିଭିନ୍ନ ଜିଲ୍ଲାଗୁଡ଼ିକରେ ରେଡ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଏ ପ୍ରକ୍ରିୟାକୁ ଟିକେ ବିଳମ୍ବ କରିଦେଉଛୁ କି? ସୁରକ୍ଷାକୁ ଆମେ ସେତିକି ଗୁରୁତ୍ୱର ସହିତ ନେଉନୁ କି? ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା, ତାଙ୍କୁ ଡିପୋର୍ଟ କରିବା ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହେବାର ଆବଶ୍ୟକତା ଥିଲା, ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକ୍ରିୟା ଓଡ଼ିଶା ସରକାର ଆରମ୍ଭ କରୁଛନ୍ତି, ଏ ପ୍ରକ୍ରିୟା ମଧ୍ୟ ଯେତେବେଳେ ବିଜେପି ବିଜେଡି ସରକାର ଥିଲା ସେତେବେଳେ ବି ସେ ପ୍ରକ୍ରିୟା ଆରମ୍ଭ ହେଇଥିଲା। ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ ଏବଂ ବିଧାନସଭାରେ ଏ ନେଇକରି ମଧ୍ୟ ଆଲୋଚନା ହେଇଥିଲା ଏବଂ ସେତେବେଳେ ଅନେକ ବାଂଲାଦେଶୀ ଚିହ୍ନଟ ହେଇଥିଲେ ତାଙ୍କୁ ଡିପୋର୍ଟ କରାଯିବା ପାଇଁ। କିନ୍ତୁ ସେତେବେଳେ ରାଜନୀତି ଏଭଳି ହେଇଥିଲା, ସେତେବେଳେ ଯୋଉମାନେ ଚିହ୍ନଟ ହେଇଥିଲେ ସେମାନଙ୍କୁ ଆଉ ଡିପୋର୍ଟ କରାଗଲା ନାହିଁ ଏବଂ ଆ ଭିତରେ ପାଖାପାଖି 2 ଦଶନ୍ଧି ବିତି ସାରିଲାଣି ଏବଂ 2 ଦଶନ୍ଧି ପରେ ଆମେ ଯେତେବେଳେ ଦେଖୁଛେ କିଛି ବାଂଲାଦେଶୀ ମାନଙ୍କର ଯୋଉମାନେ ଇଲିଗାଲି ଆସିଛନ୍ତି ସେମାନଙ୍କର ସମ୍ପୃକ୍ତି ବିଭିନ୍ନ ଘଟଣାରେ ଯେତେବେଳେ ଆମେ ଦେଖୁଛେ, ତାପରେ ଦେଶବ୍ୟାପୀ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସେମାନଙ୍କୁ ଚିହ୍ନଟ କରିକିରି ବିତାଡ଼ନ କରିବା ପାଇଁ ଗୋଟେ ପ୍ରଚେଷ୍ଟା ଆରମ୍ଭ ହଉଛି। ତ ବର୍ତ୍ତମାନ ସେତେବେଳେ ଓଡ଼ିଶା ସରକାର, ବର୍ତ୍ତମାନ ଓଡ଼ିଶା ସରକାର ସେତେବେଳେ କଣ ଘଟଣା ଘଟିଥିଲା ତାକୁ ଅଧ୍ୟୟନ କରିବା ଦରକାର। କୋଉ ପରିସ୍ଥିତିରେ ଆଇଡେଣ୍ଟିଫାଏଡ ଯୋଉ ଇଲିଗାଲ ବାଂଲାଦେଶୀ ଥିଲେ ତାଙ୍କୁ ଦେଶାନ୍ତର କରାଯାଇ ପାରିଲା ନାହିଁ ବା ସେମାନଙ୍କ ଦେଶକୁ ଫେରେଇ ଦିଆଯାଇ ପାରିଲା ନାହିଁ, ସେଠି କିଭଳି ରାଜନୀତି ତାର ଗୋଟେ ବଡ ରୋଲ ପ୍ଲେ କଲା, ସେ କଥାକୁ ଅଧ୍ୟୟନ କରିକିରି ବର୍ତ୍ତମାନ ଗୋଟେ ବାସ୍ତବବାଦୀ ଗୋଟେ ନବା ପଦକ୍ଷେପ ନବା ଦରକାର। ନହେଲେ ସେତେବେଳେ ଯେମିତି ଆପଣଙ୍କର 2002-3 ବେଳକୁ ଚିହ୍ନଟ ହେଇଥିଲେ, କିନ୍ତୁ ଜଣେ ବି ଗୋଟେ ଲୋକଙ୍କୁ ଡିପୋର୍ଟ କରାଯାଇ ପାରିଲାନି, ସେମାନେ ପୁଣି ସେମିତି ରହିଲେ। ତ ଯଦି ସେଇଭଳି ଆପ୍ରୋଚ ବର୍ତ୍ତମାନ ନିଆଯାଏ ତାହେଲେ କିଛି ଏଥିରେ ଫଳ ହବାର ସେମିତି ବଡ ଧରଣର ସମ୍ଭାବନା ନାହିଁ। ଏବେ ଏବେ ଯୋଉମାନେ ଆସୁଛନ୍ତି ତ ସେଇମାନେ ହିଁ ଆସି ସେଇମାନଙ୍କୁ ଚିହ୍ନଟ କରିକିରି ପଠେଇ ଦିଆଯିବ। କିନ୍ତୁ ଯୋଉମାନେ ଆସିକିରି 20-25 ବର୍ଷ ହେଲା ରହିଲେଣି ଏବଂ ସେମାନେ ତା ମଝିରେ ମଝିରେ ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ଆଣିକିରି ଏଠି ସେଟେଲ କରାଉଛନ୍ତି, ସେମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହବା ଦରକାର, ସେମାନଙ୍କୁ ମଧ୍ୟ ଏଠୁ ବିତାଡ଼ନ କରାଯିବା ଦରକାର। ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛେ, ଆମେ କେବଳ ଆଲୋଚନା କରୁଛେ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ପାର୍ଟସ ଅଫ ବଲାଙ୍ଗୀର, ଝାରସୁଗୁଡା, ରାଉରକେଲାରେ ରହିଛନ୍ତି, କିନ୍ତୁ ତା ବାଦେ ଆମେ ଯଦି କହିବା ଏ ସମସ୍ୟା ଯଦି ସବୁଠୁ କୋଉଠି ଉତ୍କଟ ଅଛି ସେଇଟା ମାଲକାନଗିରି ଜିଲ୍ଲାରେ ଅଛି। ତ ଏଇଟାକୁ ମଧ୍ୟ ରାଜ୍ୟ ସରକାର ଏଇଟାକୁ ଚିନ୍ତା କରିବା ଦରକାର। ଏବଂ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ମୁଁ ଗୋଟେ ତଥ୍ୟ ଏଇଠି ରଖିବାକୁ ଚେଷ୍ଟା କରିବି। ଯୋଉ ସ୍ୱାଭିମାନ ଅଞ୍ଚଳ ଆମେ କହୁଥିଲେ, ଯୋଉ ସେ ସ୍ୱାଭିମାନ ଅଞ୍ଚଳ ଯିଏକି ନିକଟ ଅତୀତରେ ନକ୍ସଲ ମାନଙ୍କ ପାଖରୁ ଏକ ପ୍ରକାର ମୁକ୍ତ ହେଇଛି, ସେଠି ବର୍ତ୍ତମାନ ଆପଣଙ୍କର ଇଲିଗାଲ ବାଂଲାଦେଶୀ ମାନଙ୍କର ଆଡ୍ଡା ଜମୁଛି। ତ ରାଜ୍ୟ ସରକାର ମଧ୍ୟ ସେ ଅଞ୍ଚଳରେ ତାଙ୍କର ଗୋଟେ ସ୍କାନିଂ ପ୍ରୋସେସ ବା ସ୍କ୍ରିନିଂ ପ୍ରୋସେସ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆମେ କହିପାରିବା ଯଦି 360 ଡିଗ୍ରୀ ଆଉ ଗୋଟେ ଆପ୍ରୋଚରେ ସାରା ଓଡ଼ିଶାକୁ ଗୋଟେ ସ୍କାନରରେ ଅଣାଯିବ, ତାହେଲେ ଯାଇକିରି ଆମେ ଆଙ୍କୁ ଫ୍ଲଶ ଆଉଟ କରିପାରିବା ବା ବାହାର କରିପାରିବା। ତ ଏଇଟା ଗୋଟେ ଆମେ କହିପାରିବା ଗୋଟେ ଏଇ ସମୟରେ ଗୋଟେ ଯେମିତି ଗୋଟେ ନି ଜର୍କ ରିଆକ୍ସନ, ଅର୍ଥାତ୍ କିଛିଟା ହେଇଛି ଆମେ ଏଇଖିଣା ରିଆକ୍ଟ କରିବା, ତାପରେ ପୁଣି ଯେମିତି ସେତେବେଳେ 2 ଦଶନ୍ଧି ତଳେ ଏଇଭଳି ଉଦ୍ବେଗ ପ୍ରକାଶ କରିକି ଶୋଇ ପଡିଥିଲେ ଶୋଇଯିବା, ତା ସେଇଟା ଗୋଟେ କିଛି ଫଳ ହବ ନାହିଁ। ତ ରାଜ୍ୟ ସରକାର ଆ ଉପରେ ଟିକେ ବିଶେଷ ଦୃଷ୍ଟି ଦେଇକିରି ପୂର୍ବର ଯୋଉ ଘଟଣାକ୍ରମ ରହିଛି ତାକୁ ଅଧ୍ୟୟନ କରିକିରି ବର୍ତ୍ତମାନ କ୍ରମ ସହିତ ଯୋଡିକିରି ଯଦି କିଛି ବାସ୍ତବବାଦୀ ମାନେ ପଦକ୍ଷେପ ନିଅନ୍ତି, ତାହେଲେ କିଛି ଗୋଟେ ଗ୍ରାଉଣ୍ଡରେ ଆମେ କିଛି ଗୋଟେ ରେଜଲ୍ଟ ଦେଖିପାରିବା।
ନିଶ୍ଚୟ। ଏବଂ ତଳ ଦିନରେ ଏମିତି ଅନେକ ଘଟଣା ରହିଛି ଯୋଉଠି ଅନେକ ବାଂଲାଦେଶୀଙ୍କୁ ସସ୍ପେକ୍ଟ କରାଯାଇଛି। ଏସଟିଏଫ୍ ମଧ୍ୟ ନିକଟରେ ମାର୍ଚ୍ଚ ମାସରେ ଗିରଫ କରିଥିଲା ସେମିତି 5 ବାଂଲାଦେଶୀଙ୍କୁ, ଯେଉଁମାନଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଥିଲା। ଟେରରିଜମ କଥା କୁହନ୍ତୁ, ଆତଙ୍କବାଦ କୁହନ୍ତୁ, ରାଜ୍ୟର ସୁରକ୍ଷା ଦୃଷ୍ଟିକୋଣରୁ ଅଥବା ସିମ୍ ବକ୍ସ କଥା କୁହନ୍ତୁ, ଏମିତି ଅନେକ ବାଂଲାଦେଶୀ ରହିଛନ୍ତି ଯେଉଁମାନଙ୍କର ସମ୍ପୃକ୍ତି ସନ୍ଦେହ ଘେରରେ ରହିଛି। କିନ୍ତୁ ତାପରେ ବି ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗୁରୁତର ଆଉ ସମ୍ବେଦନଶୀଳତା ସହିତ ବିବେଚନା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଏ ପ୍ରକ୍ରିୟାଟି ଆରମ୍ଭ ହୋଇଛି। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।